ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ମୁଁ ସୁଶ୍ରୀ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି ନଭେମ୍ବର 2 ତାରିଖ, ସୋମବାର। ଆଜି ଦିନର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକନିକ୍ ଖବର ଜାଣିପାରିବେ। ନମ୍ବର 1ରେ ସରିଲା ରିହର୍ସାଲ, ମଙ୍ଗଳବାର ମଞ୍ଚସ୍ଥ ହେବ ନିର୍ବାଚନର ମହାନାଟକ। ସରିଲା ପ୍ରଚାର, ମଙ୍ଗଳବାର ମହାପରୀକ୍ଷା। ଦିନକ ପରେ ଭୋଟ ଦେବ ବାଲେଶ୍ୱର ଏବଂ ତିର୍ତ୍ତୋଲ। କରୋନା କଟକଣା ଭିତରେ ହେବ ଓଡ଼ିଶାର ଦୁଇ ଦୁଇଟି ଉପନିର୍ବାଚନ। ଆସନ୍ତା 3 ତାରିଖ ଦିନ ଉଭୟ ଆସନ ପାଇଁ ଭୋଟ ପଡ଼ୁଥିବାରୁ ଏଥିପାଇଁ ଜୋରଦାର କସରତ କରିଛନ୍ତି ସମସ୍ତ ଦଳ। ଆଉ ୟାରି ଭିତରେ ଆଜି ସରିଯାଇଛି ସମସ୍ତ ପ୍ରସ୍ତୁତି, ସମସ୍ତ ପ୍ରଚାର। ସନ୍ଧ୍ୟା 6ଟା ସୁଦ୍ଧା ସବୁ ଅଣଭୋଟରଙ୍କୁ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ 3 ତାରିଖ ପାଇଁ ସବୁ ଦଳ ପକ୍ଷରୁ ରିହର୍ସାଲ ସରିଥିବା ବେଳେ ମଙ୍ଗଳବାର ମଞ୍ଚସ୍ଥ ହେବ ମହାନାଟକ। ବାଲେଶ୍ୱର ତିର୍ତ୍ତୋଲରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ସମସ୍ତଙ୍କ ନଜର କିନ୍ତୁ ଅଟକିଛି ବାଲେଶ୍ୱର ସଦର ଉପରେ। କାରଣ ବାଲେଶ୍ୱରରେ ଶାସକ ଦଳ ନୁହେଁ, ବରଂ ବିଜେପି ଗତ ସାଧାରଣ ନିର୍ବାଚନରେ ବିଜୟୀ ହୋଇଥିଲା। ଆଉ ବିଧାୟକ ମଙ୍ଗୁ ଦତ୍ତଙ୍କ ବିୟୋଗ ପରେ ସେଠି ପୁଣି ନିର୍ବାଚନ ହେଉଛି। ଥରେ ଗଡ଼ ହରାଇଥିବା ବିଜେଡି ଆଉ ଥରେ ସେ ସୁଯୋଗ ବିଜେପିକୁ ଦେବନି ବୋଲି ବାଲେଶ୍ୱର ବାଜି ଜିତିବାକୁ ଲାଗି ପଡ଼ିଛନ୍ତି ମାଳମାଳ ନେତା ଓ ମନ୍ତ୍ରୀ। ନମ୍ବର 2ରେ ଦେଖିବା, ଦୀପାବଳିରେ କମିବ ପିଆଜ ଦର। ଖାଉଟିଙ୍କୁ ମହଙ୍ଗା ମାଡ଼ରୁ ରିହାତି ଦେବା ଲାଗି ଦୀପାବଳି ପୂର୍ବରୁ ଆଉ 25,000 ଟନ୍ ପିଆଜ ଆସି ପହଞ୍ଚିବ। ସମବାୟ ସଂସ୍ଥା ନାଫେଡ୍ ଏହି ପରିମାଣର ପିଆଜ ଆମଦାନୀ କରିବ। ପ୍ରଥମ ଦଫାରେ 15,000 ଟନ୍ ପିଆଜ ଆମଦାନୀ ପାଇଁ ନାଫେଡ୍ ଶନିବାର ଆମଦାନୀକାରୀଙ୍କଠାରୁ ବିଡ୍ ଆହ୍ୱାନ କରିଛି। ଘରୋଇ ବଜାରରେ ପିଆଜ ଦର ଯେମିତି କିଲୋଗ୍ରାମ ପିଛା 50 ଟଙ୍କାରୁ ଖସେ, ସେଥିପାଇଁ ଉଦ୍ୟମ କରାଯାଉଥିବା ଜଣାଯାଇଛି। ସୂଚନା ମୁତାବକ, ନାଫେଡ୍ ପ୍ରଥମ ଦଫାରେ ନଭେମ୍ବର ସୁଦ୍ଧା 15,000 ଟନ୍ ପିଆଜ ଆଣିବାକୁ ଲକ୍ଷ୍ୟ ରଖିଛି। ପ୍ରଥମ ଦଫାରେ 40ରୁ 60 ମିଲିମିଟର ଆକାରରେ ପିଆଜ କିଣିବାକୁ ନାଫେଡ୍ ଚାହୁଁଛି। ଏହି ପିଆଜ ଦେଶକୁ ଆସିବା ପରେ ଘରୋଇ ବଜାରରେ ଏହାର ଦାମ କିଲୋଗ୍ରାମ ପିଛା 50 ଟଙ୍କା ହେବ ବୋଲି ଆଶା କରାଯାଉଛି। ନମ୍ବର 3ରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରେସମିଟ୍। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରେସମିଟ୍। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନର ପ୍ରସ୍ତୁତି ନେଇ ସୂଚନା ଦେଇଛନ୍ତି। ସେ ପ୍ରେସମିଟ୍ରେ କହିଛନ୍ତି ଯେ ନିୟମ ଉଲ୍ଲଂଘନ ନେଇ 52ଟି ମାମଲା ରୁଜୁ ହୋଇଛି। ସେହିପରି 11,205 ଲିଟର ମଦ ଜବତ ହୋଇଛି। ଜବତ ମଦର ମୂଲ୍ୟ ପାଖାପାଖି 17,30,000 ଟଙ୍କା ହେବ। ତେବେ ପ୍ରଚାର ଶେଷ ହୋଇ ଆସୁଥିବାରୁ ନିୟମ କଡ଼ାକଡ଼ି ପାଳନ କରାଯିବ। ଆଜି ସନ୍ଧ୍ୟା 6ଟା ସୁଦ୍ଧା ନିର୍ବାଚନ ମଣ୍ଡଳୀ ଛାଡ଼ିବେ ଅଣଭୋଟର। ଦୁଇ ନିର୍ବାଚନ ମଣ୍ଡଳୀରେ ବାହାର ନେତାଙ୍କୁ ଆଉ ଅନୁମତି ଦିଆଯିବ ନାହିଁ। ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଲଜ୍ଗୁଡ଼ିକରେ ମଧ୍ୟ ଚେକିଂ ହେବ। କୋଭିଡ କଟକଣା ଭିତରେ ମତଦାନ ହେବ। ସମସ୍ତ ବୁଥରେ ଆଶାକର୍ମୀ ଓ ସ୍ୱେଚ୍ଛାସେବୀ ରହିବେ। ନମ୍ବର 4ରେ ଓଟିଭି ସିଏଫ୍ଓଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଓଟିଭି ସିଏଫ୍ଓଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସିଏଫ୍ଓ ମନୋରଞ୍ଜନ ଷଢ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ସାରୁ ଓ ଜମି କିଣାବିକା ମାମଲାରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏନେଇ ସୂଚନା ଦେଇଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସକାଳେ ମନୋରଞ୍ଜନଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା। ନମ୍ବର 5ରେ ଦେଖିବା, କମୁଛି କରୋନା ସଂକ୍ରମଣ। ରାଜ୍ୟରେ 1709 ନୂଆ ପଜିଟିଭ୍ ଚିହ୍ନଟ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। କାଲି ସାରା ଓଡ଼ିଶାରୁ 1709 ଜଣ ଚିହ୍ନଟ ହୋଇଥିବା ବେଳେ 11 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ କରୋନା ମୃତ୍ୟୁ ସଂଖ୍ୟା 1331ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 46,01,860 ଟେଷ୍ଟ କରାଯାଇଥିବା ବେଳେ ସୁସ୍ଥ ହେଲେଣି 2,75,749 ଜଣ। ରାଜ୍ୟରେ ଆଉ 14,692 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ନମ୍ବର 6ରେ ଦେଖିବା, ଆସିଲା ପବ୍ଲିକ୍ ଆଫେୟାର୍ସ କମିଟି 2020ର ରିପୋର୍ଟ। ଉତ୍ତମ ଶାସନରେ କେରଳ ଆଗରେ, ଓଡ଼ିଶାର ସ୍ଥାନ ତଳଆଡ଼ୁ ତୃତୀୟ ନମ୍ବର। ସମତା, ଅଭିବୃଦ୍ଧି ଓ ଶାସନ ବ୍ୟବସ୍ଥା ଆଧାରରେ ପ୍ରସ୍ତୁତ କରାଯାଇଛି ତାଲିକା। ପ୍ରକାଶ ପାଇଲା ପବ୍ଲିକ୍ ଆଫେୟାର୍ସ କମିଟି ପିଏସିର ରିପୋର୍ଟ 2020। ସମତା, ଅଭିବୃଦ୍ଧି ଓ ଉତ୍ତମ ଶାସନ ଆଧାରରେ ଏହି ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଉତ୍ତମ ଶାସନ ଯୋଗାଇ ଦେବାର କେରଳ ସବୁଠାରୁ ଆଗରେ ରହିଛି। ପିଏସି ଜାରି କରିଥିବା ରିପୋର୍ଟରେ କୁହାଯାଇଛି ଯେ ଓଡ଼ିଶାର ସ୍ଥାନ ତଳଆଡ଼ୁ ତୃତୀୟ ନମ୍ବରରେ ରହିଛି।
ତାଲିକାରେ କେରଳ ପ୍ରଥମ, ଦ୍ୱିତୀୟ ତାମିଲନାଡୁ, ତୃତୀୟରେ ଆନ୍ଧ୍ରପ୍ରଦେଶ ଓ ଚତୁର୍ଥରେ କର୍ଣ୍ଣାଟକ ରହିଛି। ନମ୍ବର 7ରେ ଦେଖିବା, ଖୁବ୍ ଶୀଘ୍ର ଘୋଷଣା ହେବ ଜେଇଇ ମେନ୍ 2021 ପରୀକ୍ଷା ତାରିଖ। ଜେଇଇ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରିବ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଏନ୍ଟିଏ। ପ୍ରତିବର୍ଷ ଜାନୁଆରୀ ଓ ଏପ୍ରିଲ ମାସରେ ଦୁଇଥର ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥାଏ। jeemain.nta.nic.in ୱେବସାଇଟକୁ ଯାଇ ଆପଣ ପରୀକ୍ଷା ବିଷୟରେ ସମସ୍ତ ସୂଚନା ପାଇପାରିବେ। ଗତ ବର୍ଷ ପରିସ୍ଥିତି ସ୍ୱାଭାବିକ ଥିବାରୁ ଏନ୍ଟିଏ ଏହି ସମୟ ବେଳକୁ ଜେଇଇ ମେନ୍ ରେଜିଷ୍ଟ୍ରେସନ କରାଇ ସାରିଥିଲା। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଜାନୁଆରୀ ସେସନ ରେଜିଷ୍ଟ୍ରେସନ ସେପ୍ଟେମ୍ବରରେ ଅନୁଷ୍ଠିତ ହୋଇଛି। ଏପ୍ରିଲ ମାସର ପରୀକ୍ଷା ସେପ୍ଟେମ୍ବରରେ ଅନୁଷ୍ଠିତ ହୋଇଥିଲେ ମଧ୍ୟ ମାତ୍ର 5 ଦିନରେ ରେକର୍ଡ କରି ଏନ୍ଟିଏ ପରୀକ୍ଷା ଫଳ ପ୍ରକାଶ କରିଥିଲା। କରୋନା ଯୋଗୁଁ ପିଲାଙ୍କର କୋର୍ସ ଠିକ୍ ସମୟରେ ଆରମ୍ଭ ହୋଇନଥିବାରୁ ସିଲାବସ୍ କମାଇବାକୁ ଚର୍ଚ୍ଚା ହେଉଥିଲା। ମାତ୍ର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କିମ୍ବା ଶିକ୍ଷା ବିଭାଗ ଏବେ ଏଯାଏଁ ସିଲାବସ୍ କମାଇବାକୁ ନେଇ କୌଣସି ସୂଚନା ଦେଇନାହାନ୍ତି। ତେଣୁ ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ପୂର୍ବଭଳି ସିଲାବସ୍ ଅନୁସାରେ ହେବ ବୋଲି ଜଣାଯାଇଛି। ତେବେ ଜେଇଇ ମେନ୍ 2021 ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ ବୋଲି ଏନ୍ଟିଏ ତରଫରୁ କୁହାଯାଇଛି। ନମ୍ବର 8ରେ ଦେଖିବା, ଭାରତୀୟ ରେଳବାଇ ତରଫରୁ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ବଢ଼ିବ ରେଳ ପ୍ଲାଟଫର୍ମ ଟିକେଟର ଦର। 2019ରୁ ଭାରତୀୟ ରେଳ ବିଭାଗରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ହେଲେ ସାଧାରଣ ପ୍ଲାଟଫର୍ମ ଟିକେଟ ଉପରେ ଦର ବୃଦ୍ଧି ଆଶା କରାଯାଉନଥିବା ବେଳେ ଏବେ ରେଳ ବିଭାଗ ନିଷ୍ପତ୍ତି କରିଛି କି ତୁରନ୍ତ ପ୍ଲାଟଫର୍ମ ଟିକେଟର ଦର ବୃଦ୍ଧି କରାଯିବ। କେବଳ ରେଳଯାତ୍ରା ନୁହେଁ, ଏବେ ପ୍ଲାଟଫର୍ମରେ ପ୍ରବେଶ କରିବାକୁ ହେଲେ ଆପଣଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିବ। ଅଧିକ ଅର୍ଥ ମାନେ ରେଳବାଇର ନିଷ୍ପତ୍ତି ମୁତାବକ ଏବେ ଦୁଇଗୁଣା ଅର୍ଥ ଦେବାକୁ ପଡ଼ିବ। ଆସନ୍ତା ମାସଠାରୁ ରେଳବାଇ ପ୍ଲାଟଫର୍ମ ଟିକେଟର ମୂଲ୍ୟ 10 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି ହେବାକୁ ଯାଉଛି। ନମ୍ବର 9ରେ ଦେଖିବା, ତାମିଲନାଡୁରେ ଚଳିତ ମାସ 16 ତାରିଖରୁ ଖୋଲିବ ସ୍କୁଲ ଓ କଲେଜ। ତାମିଲନାଡୁରେ ଚଳିତ ମାସ 16 ତାରିଖରୁ ଖୋଲିବ ସ୍କୁଲ କଲେଜ। ତାମିଲନାଡୁରେ ଚଳିତ ମାସ 16 ତାରିଖରୁ ଖୋଲିବ ସ୍କୁଲ ଓ କଲେଜ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ଏନେଇ ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପାଲାନିସ୍ୱାମୀ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ ଏଥିପାଇଁ ଏସ୍ଓପି ଜାରି କରିଛନ୍ତି ସରକାର। ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ମାନି ସ୍କୁଲ ଓ କଲେଜ ଖୋଲିବାକୁ ଅନୁମତି ଦିଆଯାଇଛି। ସେହିଭଳି ଚଳିତ ମାସ 10 ତାରିଖରୁ ଥିଏଟର ଓ ସିନେମା ହଲ୍ ଖୋଲିବାକୁ ବି ଅନୁମତି ମିଳିଛି। ଏଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି ହୋଇଛି। ନମ୍ବର 10ରେ, ନଭେମ୍ବର 5ରୁ ଆରମ୍ଭ ହେବାକୁ ଯାଉଛି ମାସିକିଆ ଲକଡାଉନ। ସାରା ଦୁନିଆରେ କରୋନା ଏହାର କାୟା ବିସ୍ତାର କରିବାରେ ଲାଗିଛି। କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଇଂଲଣ୍ଡରେ ମାସେ ପର୍ଯ୍ୟନ୍ତ ଲକଡାଉନ ଘୋଷଣା ହୋଇଛି। ନଭେମ୍ବର 5 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଲକଡାଉନର ଅବଧି ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ରହିବ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏହି ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ସମୟରେ ପବ୍, ରେଷ୍ଟୁରାଣ୍ଟ, ବ୍ୟବସାୟିକ ଅନୁଷ୍ଠାନ ଉପରେ କଟକଣା ଲଗାଯାଇଛି। ନମ୍ବର 11ରେ, ଆଇପିଏଲ୍ରୁ ସରିନାହିଁ ମାହିଙ୍କ କ୍ୟାରିୟର। 2021ରେ ପୁଣି ହଳଦିଆ ଜର୍ସିରେ ନଜର ଆସିବେ ଧୋନି। ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଦେଲେ ଏଭଳି ସଂକେତ। ଆଇପିଏଲ୍ରୁ ସରିନାହିଁ ମାହିଙ୍କ କ୍ୟାରିୟର। 2021 ଆଇପିଏଲ୍ରେ ପୁଣି ହଳଦିଆ ଜର୍ସିରେ ନଜର ଆସିବେ ମହେନ୍ଦ୍ର ସିଂ ଧୋନି। ପଞ୍ଜାବ ବିପକ୍ଷ ମ୍ୟାଚ୍ରେ କିଛି ଏଭଳି ସଂକେତ ଦେଇଛନ୍ତି ଧୋନି। ଟସ୍ ଜିତିବା ବେଳେ କମେଣ୍ଟେଟର ଧୋନିଙ୍କୁ ପଚାରିଥିଲେ, ୟେଲୋ ଜର୍ସିରେ କ'ଣ ଏହା ତମର ଶେଷ ମ୍ୟାଚ୍? ଏହାର ଉତ୍ତରରେ ଧୋନି କହିଥିଲେ, ଜମାରୁ ବି ନୁହେଁ। ଅର୍ଥାତ୍ 2021 ଆଇପିଏଲ୍ରେ ଧୋନି ପୁଣି ଚେନ୍ନାଇ ସୁପର କିଙ୍ଗ ପାଇଁ ଅଧିନାୟକତ୍ୱ କରିବେ। ଏହି ଖବର ବର୍ତ୍ତମାନ ଫ୍ୟାନ୍ମାନଙ୍କ ପାଇଁ ଭଲ ଖବର। ଚଳିତ ଆଇପିଏଲ୍ରେ ଖରାପ ପ୍ରଦର୍ଶନ ଯୋଗୁଁ 2021ରେ ଧୋନିଙ୍କର ଖେଳିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଧୋନି ଏହିସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି।